ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ରେକଫାଷ୍ଟ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟା ହବ ଚୁଡ଼ାରେ। ସେଇଟା ହବ ମିଠା ଚୁଡ଼ା, ଯୋଉଟାକି ଏଇଟା ଟୋଟାଲି ୟୁଟ୍ୟୁବରେ ବି ନାହିଁ। ତ ସେଇଟା ମୁଁ ଅବିକା ଇଏ କରିକିରି କରିବି ଆଉ କେମିତି କ'ଣ କରୁଛି ଦେଖେଇବି। ଏଇଟା ହେଉଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯିଏ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ତାଙ୍କୁ ବହୁତ ଭଲ ଲାଗିବ। ତ ରିଫାଇନ୍ ତେଲରେ କରିବା। ତ ତେଲ ଦେଇଦେଲି। ତ ଚାଲନ୍ତୁ, ଅବିକା ଷ୍ଟାର୍ଟ କରିବା। ତ ତେଲ ବି ଗରମ ହେଇଗଲାଣି। ତ ଜିରା ଆଉ ତେଜପତ୍ରକୁ ପକେଇବା। ଆଗେ ଜିରା ପକେଇବା। ଚୁଡ଼ାକୁ ଭଲ ଭାବରେ ଧୁଆ ଧୁଇ କରିକି ଏଠି ରଖିଦେଇଛି। ତ ଦେଖନ୍ତୁ, ତ ଜିରା ଟିକେ ଫୁଟି ଆସିଲା ପରେ ତାପରେ ତେଜପତ୍ର ପଡିବ। ତ ତେଜପତ୍ର ପଡିଲା, ପକେଇକି ତାକୁ ଭଲସେ ଅବିକା ଟିକେ ଭାଜିଦବା ଟିକେ। ତ ଦେଖନ୍ତୁ, ଟିକେ ହେଇଗଲା। ଏବେ ଚୁଡ଼ାଟା ଏବେ ପକେଇଦବା। ତ ଚୁଡ଼ାକୁ ପକେଇକି ଭଲ ଭାବେ ତାକୁ ଟିକେ ମିକ୍ସ କରିବା ତେଲ ସହିତ। ତାପରେ ପଡିବ ଲୁଣ ଆଉ ଚିନି, କାହିଁକିନା ମିଠା ହଉଛି, ସେଥିପାଇଁକା ଚିନି ପଡିବ। ଲୁଣ ପଡିଲା ଆଉ ଚିନି ବି ଟିକେ। ଲୁଣ ପକେଇ ଘାଣ୍ଟି ସାରିଲା ପରେ ତାପରେ ଚିନି ପଡିବ। ଦେଖନ୍ତୁ, ଭଲ ଚିନିକିନାକୁ ଏପଟ ସେପଟ ଟିକେ କରିବା ପଡିବ, କାହିଁକିନା ଚିନିଟା ପଡିଛି, ଅଠା ଭଳିଆ ପୁରା ଲାଗିଯାଉଛି ନାଇଁ। ହାଇ ଆଞ୍ଚରେ ଏଇଟା କରିବ ନା ସ୍ଲୋ କରିଦବ?
ନାଇଁ।
ପୁରା ହାଇ ଆଞ୍ଚରେ। ତ ଦେଖନ୍ତୁ, ତାକୁ କାହିଁକିନା ଚିନି ପଡୁଛି ନା, ତ ସେଥିପାଇଁ ଅଠା ଭଳିଆ ଏମିତି ରହିବ। ତ ସେଥିପାଇଁ ତାକୁ ପୁରା ଭଲ ଭାବେ ତାକୁ କରିବାକୁ ପଡିବ। ତ ସେ ବାସ୍ ଏତିକିରେ ହେଇଗଲାଣି। ତ ଦେଖନ୍ତୁ, ପୁରା ରେଡ୍ ରେଡ୍ ଆସିଗଲାଣି, ଯେମିତି ଲାଲ ଲାଲ ଯେମିତି ଚିନି। ତ ଦେଖନ୍ତୁ, ଇଏ କମ୍ପ୍ଲିଟ ହେଇଗଲା। ରହିଲା ପରେ ଏମିତି କରିକି ଘରେ ଖାଇବେ। କେମିତି କଣ ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି କରିଦେବେ। ରହୁଛି, ବାଏ ବାଏ।